ହାଇଦର ଶରୀରରୁ ବାହାରିଲା ଚାରିଟି ଗୁଳି। ଶରୀରରେ ପୂର୍ବରୁ ଗୋଟିଏ ଗୁଳି ଥିବା ବାଲେଶ୍ୱର ଏଡିଏମ୍ଓ ଦେଲେ ସୂଚନା। ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର ହେଲା ହାଇଦରର ମୃତଦେହ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବଲାଙ୍ଗୀର ଲର୍କିପାଲି ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ପୋଲିସର ତଦନ୍ତ। ନିର୍ଦ୍ଦେଶକ କହିଲେ, ବ୍ୟାଚଲର ପାର୍ଟି ନୁହେଁ, ଦେଇଥିଲେ ବିବାହ ଭୋଜି। ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍ ସିଲ୍। ପୌର ପରିଷଦ ଓ ପଞ୍ଚାୟତ ନିର୍ବାଚନ ବିଳମ୍ବକୁ ନେଇ ବିଜେପିର ପ୍ରେସମିଟ୍। ରାଜ୍ୟ ସଭାପତି ସମୀର ମହାନ୍ତି କହିଲେ, ତୁରନ୍ତ କରାଯାଉ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନକୁ ଟାର୍ଗେଟ। କୁଆଡ଼େ ଗଲେ ଲୋକସେବା ଭବନ ଡେସ୍କ ଅଫିସର ସନ୍ତୋଷ ଦଳବେହେରା? ମାସେ ହେଲାଣି ମିଳୁନି ପତ୍ତା। ପତ୍ନୀଙ୍କ ଅଭିଯୋଗ, ଉପରିସ୍ଥ ଅଧିକାରୀ ଦେଉଥିଲେ ଅତ୍ୟଧିକ କାମଚାପ। ବାଲେଶ୍ୱର ସଦର ବ୍ଲକ ଚକାଛାନୁଆ ଗାଁରେ ଅଘଟଣ। ଗାଧୋଇବାକୁ ଯାଇ ଦୁଇ ନାବାଳିକା ଭଉଣୀଙ୍କ ସଲିଳ ସମାଧି। ପୋଖରୀରୁ ଉଭୟଙ୍କ ମୃତଦେହ ଉଦ୍ଧାର। କାଲିଠୁ ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ହେବ ପାଠପଢ଼ା। ସ୍କୁଲ ନ ଆସିବା ପିଲାଙ୍କ ପାଇଁ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା। କରୋନାର ଦ୍ୱିତୀୟ ଲହର ପାଇଁ ବନ୍ଦ ରହିଥିଲା ବିଦ୍ୟାଳୟ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ଟୋକିଓ ଅଲିମ୍ପିକ୍ସ ଖେଳାଳିଙ୍କୁ ପ୍ରଶଂସା। କହିଲେ, ଜୁଲାଇ 26 କାର୍ଗିଲ ବିଜୟ ଦିବସକୁ ଅମୃତ ମହୋତ୍ସବ ଭାବେ କରାଯିବ ପାଳନ। ଓଡ଼ିଶାର ପଖାଳ ନେଇ ୟୁଟ୍ୟୁବରେ ଭିଡିଓ କରିଥିବା ସମ୍ବଲପୁର ଇସାକ ମୁଣ୍ଡାଙ୍କୁ କଲେ ପ୍ରଶଂସା। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ମ୍ୟାଚ୍ ଜିତିଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ବକ୍ସିଂ ପ୍ରଥମ ରାଉଣ୍ଡରେ ବାଜି ମାରିଲେ ମେରିକମ୍। ଅଷ୍ଟ୍ରେଲିଆଠାରୁ 7-1 ଗୋଲରେ ହାରିଲା ଭାରତୀୟ ପୁରୁଷ ହକି ଟିମ୍।